ହ୍ୟାଲୋ ପିଲାମାନେ, welcome to Odisha School Classes. ତାହେଲେ ଆଜି ଆମେ ତମ ଦଶମ ଶ୍ରେଣୀର ଦ୍ୱିଘାତ ସମୀକରଣର ଅନୁଶୀଳନୀ 2A କରିବା। ଆମେ ପ୍ରିଭିୟସ୍ କ୍ଲାସ୍ରେ ଆର ବେସିକ୍ କନସେପ୍ଟ ଆଉ କେତୋଟି ତମର ସୂତ୍ର ଆଉ ପ୍ରଭେଦକ, ମୂଳଦ୍ୱୟର ସ୍ୱରୂପ ଏସବୁ କ'ଣ, ଏସବୁ ବିଷୟରେ ଆମେ ସବୁ ଡିସ୍କସନ୍ କରିସାରିଛେ। ଯଦି ତୁମେ ସେ ଭିଡ଼ିଓ ଦେଖିନ, ତାହେଲେ ପ୍ରଥମେ ଯାଇକି ସେ ଭିଡ଼ିଓ ଦେଖିନିଅ, କାହିଁକିନା ସେ ଭିଡ଼ିଓ ନ ଦେଖିଲେ ତୁମେ ଅନୁଶୀଳନୀ 2Aର କୋଶ୍ଚିନ୍ ଆନ୍ସର୍ କିଛି ବୁଝିପାରିବନି। ତୁମେ ପ୍ରଥମେ ଆଗ ସେ ଭିଡ଼ିଓ ଦେଖିକି ବୁଝିଯାଅ, ତାପରେ କୋଶ୍ଚିନ୍ ଆନ୍ସର୍ ଆସି କରିବ। ତାହେଲେ ଷ୍ଟାର୍ଟ କରିବା, ଦେଖିବା ଫାର୍ଷ୍ଟ କୋଶ୍ଚିନ୍ କ'ଣ ଅଛି। ତୁମର 1 ନମ୍ବରରେ ଦେଇଛି ଯେ ନିମ୍ନଲିଖିତ ଉକ୍ତି ଗୁଡ଼ିକରେ ଥିବା ତ୍ରୁଟିକୁ ସଂଶୋଧନ କରି ଲେଖ। ମାନେ ଆମକୁ ପ୍ରଶ୍ନ ଦେଇଛି କେତୋଟି, ସେ ପ୍ରଶ୍ନର ଆନ୍ସର୍ ସବୁ ଭୁଲ ଦେଇଛି, ଆମେ ତା ଆନ୍ସର୍କୁ ଠିକ୍ କରିକି ଲେଖିବା। ତାହେଲେ ଫାର୍ଷ୍ଟ କୋଶ୍ଚିନ୍ ଅଛି x square minus 4x plus 4 equal to 0 ସମୀକରଣର ମୂଳଦ୍ୱୟ ବାସ୍ତବ ଓ ଭିନ୍ନ। ତାହେଲେ ଆମେ ଦେଖିବା କି ଏହି ସମୀକରଣର ମୂଳଦ୍ୱୟ ବାସ୍ତବ ଆଉ ଭିନ୍ନ କି ନାହିଁ। ତାହେଲେ କେମିତି ଦେଖିବା? ତାହେଲେ ଦେଖ, ଆମେ ଜାଣିଛେ d equal to b square minus 4ac। ପ୍ରଭେଦକର ସୂତ୍ର ଆମେ ପଢ଼ିଥିଲେ ପ୍ରିଭିୟସ୍ କ୍ଲାସ୍ରେ। ପ୍ରଭେଦକ ସୂତ୍ର କ'ଣ? ପ୍ରଭେଦକକୁ ଆମେ ଡି ନେଇଥାଉ, ସେ ଡିର ସୂତ୍ର କ'ଣ? B square minus 4ac। ତାହେଲେ ଏଠି ବି କେତେ? ବି ହେଉଛି ଏକ୍ସର ସହଗ, ଏକ୍ସର ସହଗ -4, ପାଇଁ -4 square minus 4 into a ଜାଗାରେ ପକାଇଦେଲେ 1, କାହିଁକିନା ଏକ୍ସ ସ୍କୋୟାରର ସହଗ ଏଠି କେତେ? 1 ଅଛି, ପାଇଁ 1 ଇଣ୍ଟୁ ସି ହେଉଛି 4। ତାକୁ ହେଇଗଲା -4ର ସ୍କୋୟାର ହେଇଗଲା 16, ଏଇଟା ହେଇଗଲା 16 minus 16 equal to 0। ତାହେଲେ ଆମର ବାହାରିଲା ଡି 0। ତାହେଲେ ଆମେ କ'ଣ ପଢ଼ିଥିଲେ ପ୍ରିଭିୟସ୍ କ୍ଲାସ୍ରେ? ଡି ଯଦି 0 ହେବ, ତାର ମୂଳଦ୍ୱୟର ସ୍ୱରୂପ କ'ଣ ହେବ? ତା ମୂଳଦ୍ୱୟର ସ୍ୱରୂପ ହେବ ବାସ୍ତବ ଏବଂ ସମାନ। କିନ୍ତୁ ଆମକୁ ଏଠି ପ୍ରଶ୍ନରେ ଦେଇଛି ଯେ ବାସ୍ତବ ଓ ଭିନ୍ନ, ମାନେ ବାସ୍ତବ ଓ ଅସମାନ ଦେଇଥିଲା। ତାହେଲେ ତମେ କ'ଣ ଲେଖିବ? ତ୍ରୁଟିକୁ ସଂଶୋଧନ କରି x square minus 4x plus 4 equal to 0 ସମୀକରଣର ମୂଳଦ୍ୱୟ ବାସ୍ତବ ଏବଂ ସମାନ। ତାହେଲେ ବୁଝିପାରିଲ କି ନାହିଁ? ତାପରେ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। X square minus 5x plus 6 equal to 0 ସମୀକରଣର ପ୍ରଭେଦକ 2 ଅଟେ। ତାହେଲେ ଏଠି ଆମକୁ ପ୍ରଭେଦକ 2 ଏଟା ଦେଇଛି। ତାହେଲେ ଆମେ ଲେଖିଦେଲେ ପ୍ରଥମେ x square minus 5x plus 6 equal to 0, ତାର ପ୍ରଭେଦକ ବାହାର କରିଦେବା। ମାନେ ଡିର ସୂତ୍ର ହେଉଛି ଏବେ ସାଙ୍ଗେ ସାଙ୍ଗେ ଏଇ କୋଶ୍ଚିନ୍ରେ କଲେ b square minus 4ac, ବିର ମୂଲ୍ୟ ପକାଇଦେଲେ। ଏଠି ଏକ୍ସର ସହଗ କେତେ? -5, ସେଥିପାଇଁ ବିର ମୂଲ୍ୟ ପକାଇଦେଲେ -5, minus 4 into a ଜାଗାରେ ଏକ୍ସ ସ୍କୋୟାରର ସହଗ 1, ସେଥିପାଇଁ ଏ ଜାଗାରେ 1 ପକାଇଦେଲେ। ସି ହେଉଛି 6, ସେଥିପାଇଁ 6 ଲେଖିଲେ। ତାହେଲେ -5ର ସ୍କୋୟାର ହେଇଗଲା 25 minus 24 equal to 1। ତାହେଲେ ଆମର ପ୍ରଭେଦକ କେତେ ବାହାରିଲା? 1 ବାହାରିଲା। ଏଠି ଆମର 2 ଦେଇଥିଲା କୋଶ୍ଚିନ୍ରେ। ତାହେଲେ ତୁମେ ତ୍ରୁଟି ସଂଶୋଧନ କରି ଲେଖିଦେବ କି x square minus 5x plus 6 equal to 0 ସମୀକରଣର ପ୍ରଭେଦକ 1 ଅଟେ। ତାପରେ ନେକ୍ସଟ କ୍ୱେଶ୍ଚିନ୍ ତମର ଦେଇଛି a x square plus b x minus c equal to 0 ସମୀକରଣର ମୂଳଦ୍ୱୟର ସମଷ୍ଟି ସି ବାଇ ଏ। ତାହେଲେ ଏଠି ଆମକୁ ମୂଳଦ୍ୱୟର ସମଷ୍ଟି ପଚାରିଛି, ମାନେ ମୂଳଦ୍ୱୟର ସମଷ୍ଟି ସୂତ୍ର ଆମେ କ'ଣ ଜାଣିଥିଲେ? ମାଇନସ୍ ବି ବାଇ ଏ। ତାହେଲେ ମାଇନସ୍ ବି ବାଇ ଏ ଜାଗାରେ ତାର ମୂଲ୍ୟ ପକାଇଦେଲେ। ଏଠି ବି ଜାଗାରେ ଏକ୍ସର ସହଗ, ଏକ୍ସର ସହଗ ସେଇ ବି, ସେଥିପାଇଁ ବି ଲେଖିଦେଲେ। ଆଉ ଏ ଜାଗାରେ ଏର ଏକ୍ସ ସ୍କୋୟାରର ସହଗ କେତେ? ଏ, ସେଥିପାଇଁ ଏ ଜାଗାରେ ଏ ଲେଖିଦେଲେ। ତାହେଲେ ଆମର ସମଷ୍ଟି କେତେ ବାହାରିଲା? ମୂଳଦ୍ୱୟର ସମଷ୍ଟି ମାଇନସ୍ ବି ବାଇ ଏ। ତାପରେ ନେକ୍ସଟ ଦେଖିବା a x square plus b x plus c equal to 0 ସମୀକରଣର ମୂଳଦ୍ୱୟର ଗୁଣଫଳ ବି ବାଇ ଏ। ତାହେଲେ ଦେଖିବା ଗୁଣଫଳ କେତେ ବାହାରୁଛି। ଆଲଫା ବିଟା ତା ସୂତ୍ର ହେଲା କ'ଣ? ସି ବାଇ ଏ। ସି ଜାଗାରେ ମୂଲ୍ୟ ପକାଇଦେଲେ ସି, ଏ ଜାଗାରେ ମୂଲ୍ୟ ପକାଇଦେଲେ ଏ। ତାହେଲେ ଆମର ଆଲଫା ବିଟାର ମୂଲ୍ୟ ବାହାରିଲା ସି ବାଇ ଏ। ତାପରେ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। 1 ଓ -1 ମୂଳ ବିଶିଷ୍ଟ ଦ୍ୱିଘାତ ସମୀକରଣଟି x square plus 1 equal to 0। ତାହେଲେ ଏଠି ଆମକୁ ମୂଳ ଦେଇଦେଇଛି, ଦ୍ୱିଘାତ ସମୀକରଣ ବାହାର କରିବାକୁ ଦେଇଛି। ତାହେଲେ ଆମର ଗୋଟେ ସୂତ୍ର ଆମେ ପଢ଼ିଥିଲେ କ'ଣ? X square minus alpha plus beta whole into x plus alpha beta equal to 0। ଏଇ ସୂତ୍ରଟା ଆମେ ପ୍ରିଭିୟସ୍ କ୍ଲାସ୍ରେ ପଢ଼ିଥିଲେ। ତାହେଲେ ସେଇ ସୂତ୍ର ପକାଇକି ଆମେ ସମୀକରଣ ବାହାର କରିଥିଲେ। ତାହେଲେ ଆମେ ସେଇ ସୂତ୍ରକୁ ଲେଖିଦେଲେ, implies that x square minus alpha beta, alpha ବିଟାର ମୂଲ୍ୟ ପକାଇଦେଲେ। ଏଠି ଆମକୁ ମୂଳଦ୍ୱୟ କେତେ? 1 ଓ -1 ଦେଇଛି, ସେଥିପାଇଁ ଆଲଫା ଜାଗାରେ 1, ବିଟା ଜାଗାରେ -1 ପକାଇଦେଲେ, ହୋଲ୍ ଇଣ୍ଟୁ ଏକ୍ସ ପ୍ଲସ୍ ଏ ଆଲଫା ବିଟା ଜାଗାରେ ବି ମୂଲ୍ୟ ପକାଇଦେଲେ। ତାହେଲେ ଇମ୍ପ୍ଲାଇଜ୍ that X square ଏଇଟା 0 ହେଇଗଲା।
Minus 1 equal to 0। ତାହେଲେ x square minus 1 equal to 0, ଏଇଟା ହେଉଛି ସମୀକରଣ। ତାପରେ ନେକ୍ସଟ ଦେଖିବା, x square equal to 0 ଦ୍ୱିଘାତ ସମୀକରଣର ମୂଳ ସମାନ ନୁହନ୍ତି। ତାହେଲେ ଦେଖିବା ସମାନ କି କ'ଣ ହେଉଛି ମୂଳଦ୍ୱୟର ସ୍ୱରୂପ। X square equal to 0 ସମୀକରଣ ଲେଖିଦେଲେ, ଡିର equal to b square minus 4 ac ଲେଖିଦେଲେ। ତାହେଲେ ଏଠି ଆମର ବି ନାହିଁ, କେବଳ ଏର ସହଗ ଅଛି, ବି ଏଠି ଆମର ନାହିଁ କି ସି ନାହିଁ, ସେଥିପାଇଁ ବି ଜାଗାରେ 0, ସି ଜାଗାରେ 0 ପକାଇଦେବା। ବି ଜାଗାରେ 0 ପକାଇଦେଲେ ମାଇନସ୍ 4 ଇଣ୍ଟୁ ଏକ୍ସ ସ୍କୋୟାର ସହଗ କେତେ? 1, ସେଥିପାଇଁ ଏ ଜାଗାରେ 1 ପକାଇଦେଲେ, ତାପରେ ଇଣ୍ଟୁ 0 ଇକ୍ୱାଲ୍ ଟୁ 0। ତାହେଲେ ଡି ଇକ୍ୱାଲ୍ ଟୁ 0 ହେଲେ ଆମେ କ'ଣ ଜାଣିଛେ? ମୂଳଦ୍ୱୟ ବାସ୍ତବ ଏବଂ ସମାନ ଆମର। ତାହେଲେ ଏଠି ପ୍ରଶ୍ନରେ ଦେଇଛି ଯେ ମୂଳ ସମାନ ନୁହନ୍ତି, କିନ୍ତୁ ଆମର ଏଠି ମୂଳଦ୍ୱୟ ବାସ୍ତବ ଏବଂ ସମାନ। ତାପରେ ନେକ୍ସଟ ଦେଖିବା, 3x square minus 2x minus 1 equal to 0 ସମୀକରଣର ମୂଳଦ୍ୱୟର ସମଷ୍ଟି ମାଇନସ୍ 3/2। ତାହେଲେ ଦେଖିବା ଆମର କେତେ ବାହାରୁଛି ମୂଳଦ୍ୱୟର ସମଷ୍ଟି। Alpha plus beta equal to minus b by a ସୂତ୍ର ପକାଇଦେଲେ, ଇକ୍ୱାଲ୍ ଟୁ ତାର ମୂଲ୍ୟ ପକାଇଦେବା। ବି କେତେ? ବି ହେଉଛି ଏକ୍ସର ସହଗ ମାଇନସ୍ 2, ସେଥିପାଇଁ ମାଇନସ୍ ଆଗରୁ ରହିଲା, ଆଉ ତାପରେ ବି ଜାଗାରେ ମାଇନସ୍ 2 ପକା ହେଲା, ବାଇ ଏ ହେଉଛି ଏକ୍ସ ସ୍କୋୟାର ସହଗ, ଏକ୍ସ ସ୍କୋୟାର ସହଗ 3, ତାହେଲେ 3 ଲେଖିଦେଲେ ଏ ଜାଗାରେ, ତାର equal to minus minus plus ହେଇଗଲା 2/3। ତାପରେ ନେକ୍ସଟ କ'ଣ ଦେଇଛି ଦେଖିବା, 3x square minus 2x minus 1 equal to 0 ସମୀକରଣର ମୂଳଦ୍ୱୟର ଗୁଣଫଳ 1/3। ତାହେଲେ ଏଠି ବି ସେମିତି ଆଲଫା ବିଟାର ସୂତ୍ର ପକାଇଦେଲେ, c by a equal to ସିର ମୂଲ୍ୟ କେତେ? ମାଇନସ୍ 1, ସି ଜାଗାରେ ମାଇନସ୍ 1 ଲେଖିଦେଲେ, ବାଇ ଏର ମୂଲ୍ୟ ହେଉଛି 3, ଏକ୍ସ ସ୍କୋୟାର ସହଗ 3। ତାହେଲେ ଆମର ଆଲଫା ବିଟା ବାହାରିଲା କେତେ? ମାଇନସ୍ 1/3। ତାହେଲେ ଆଜି ଆମେ 1 ନମ୍ବର କଲେ ଅନୁଶୀଳନୀ 2 ଏର। ତାହେଲେ ସମସ୍ତେ ବୁଝିପାରିଲ କି ନାହିଁ? ତାହେଲେ ଆଜି ଆମେ ଏତିକି କରିବା, ଆଉ ନେକ୍ସଟ କ୍ଲାସ୍ରେ ତୁମ 2 ନମ୍ବର କରିବା। ତାହେଲେ ଯଦି ତୁମକୁ ଆଜି ଭିଡ଼ିଓଟି ଭଲ ଲାଗିଲା, ଭିଡ଼ିଓଟିକୁ ଗୋଟେ ଲାଇକ୍ କରିଦିଅ ଆଉ ତୁମ ଫ୍ରେଣ୍ଡସ୍ମାନଙ୍କୁ ସେୟାର ମଧ୍ୟ କରିଦିଅ। ଆଉ ଯଦି ତୁମେ ଆମ ଚ୍ୟାନେଲରେ ପ୍ରଥମ କରି ଆସିଛ ବା ପ୍ରଥମ କରି ଆମ ଭିଡ଼ିଓ ଦେଖୁଛ, ତାହେଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅ, କାହିଁକି ନା ମୁଁ ନେକ୍ସଟ ଆଉ ଯେତେବେଳେ ବି ଏମିତି ଭିଡ଼ିଓ ଆଣିବି କିମ୍ବା ତୁମ 2 ନମ୍ବର ତା ନେକ୍ସଟ ନମ୍ବର ସବୁ ଆଣିବି ଭିଡ଼ିଓ କରିକି, ତୁମ ପାଖରେ ଭିଡ଼ିଓ ପହଞ୍ଚି ଯାଇପାରିବ।